ଗ୍ୟାଙ୍ଗଷ୍ଟାର ସକିଲର ଆତ୍ମସମର୍ପଣ। କଟକ ଜେଏମ୍ଏଫ୍ସି କୋର୍ଟରେ ଆଜି ଆତ୍ମସମର୍ପଣ କରିଛି ଗ୍ୟାଙ୍ଗଷ୍ଟାର ସକିଲ। ସକିଲର ଜାମିନ ଆବେଦନ ଖାରଜ ପରେ ତାକୁ ଜେଲକୁ ପଠାଇ ଦିଆଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, କଟକର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସକିଲର ଆତ୍ମସମର୍ପଣ। ଆଜି କଟକର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଛି ଗ୍ୟାଙ୍ଗଷ୍ଟାର ସକିଲ। ପୂର୍ବରୁ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ସକିଲ ବିରୋଧରେ ୱାରେଣ୍ଟ ଇସ୍ୟୁ କରିଥିଲା ପୁଲିସ ଏବଂ ଏହା ପୂର୍ବରୁ ସକିଲ ଆଜି ଜେଏମ୍ଏଫ୍ସି କୋର୍ଟରେ ନିଜକୁ ସରେଣ୍ଡର କରିଛି ବା ଆତ୍ମସମର୍ପଣ କରିଛି ଏବଂ ଜାମିନ ଆବେଦନ ଖାରଜ ପରେ ସକିଲକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆପଣଙ୍କୁ ଦେଖାଉଛୁ ଆମେ। ସକିଲ ଆତ୍ମସମର୍ପଣ କରିଛି ଜେଏମ୍ଏଫ୍ସି କୋର୍ଟରେ।